ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଶିକ୍ଷାର ବିକାଶ ପାଇଁ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ସହିତ 450ରୁ ଉର୍ଦ୍ଧ୍ୱ ପିଏମ୍ଶ୍ରୀ ବିଦ୍ୟାଳୟ ଖୋଲାଯିବା ପାଇଁ କେନ୍ଦ୍ର ସରକାର ସହିତ ଚୁକ୍ତି ସରିଛି ବୋଲି ମନ୍ତ୍ରୀଙ୍କର ସୂଚନା। ଯାଜପୁର ସାନସୁଆର ପଞ୍ଚାୟତ କପାସିରେ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରି ଶିକ୍ଷାର ବିକାଶ ଓ ମାନବ ସମ୍ବଳର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ଶିକ୍ଷାର ବିକାଶ ପାଇଁ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ସହିତ 450ରୁ ଉର୍ଦ୍ଧ୍ୱ ପିଏମ୍ଶ୍ରୀ ବିଦ୍ୟାଳୟ ଖୋଲାଯିବା ପାଇଁ କେନ୍ଦ୍ର ସରକାର ସହିତ ଚୁକ୍ତି ସରିଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଦାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ବକ୍ତା ଭାବରେ ଯାଜପୁର ଲୋକସଭା ସଦସ୍ୟ ଡକ୍ଟର ରବିନାରାୟଣ ବେହେରା ଯୋଗଦେଇ ସାଂସଦଙ୍କର ଅନୁଦାନ ପାଣ୍ଠିରୁ ମୁକ୍ତ ବ୍ୟାୟାମଶାଳା ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବରୀ ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ବରୀର ଯୁବ ନେତୃତ୍ୱ ଉମେଶ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଦୀର୍ଘ 50 ବର୍ଷର ଇତିହାସ ସମ୍ପର୍କରେ ସୁଦୀର୍ଘ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ବିଦ୍ୟାଳୟର ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ 3 ଦିନ ଧରି ଚାଲୁଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଆଜିର ସୁବର୍ଣ୍ଣ ଜୟନ୍ତୀ ଏ ଯେଉଁ ବର୍ଣ୍ଣାଢ୍ୟ ଉତ୍ସବଟିକି ଏକ ଶିଶୁ ଅନୁଷ୍ଠାନ ଯିଏକି 1971 ମସିହାରେ ଜନ୍ମଲାଭ କରିଥିଲା, ତାହା ଆଜି ଅର୍ଦ୍ଧ ଶତାବ୍ଦୀର ଇତିହାସରେ ପାଦ ଦେଇଛି। ଏବଂ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଯିଏକି ଛାତ୍ର ଶିକ୍ଷକମାନଙ୍କ ମଧ୍ୟରେ ଏକ ସୁସମ୍ପର୍କର, ସୁସଂହତିର ଏକ ଐକ୍ୟନ୍ତିକ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତେ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ, ଶିକ୍ଷକ ଶିକ୍ଷିକା, ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁମାନଙ୍କର ସମସ୍ତଙ୍କର ପବିତ୍ର ଅବଦାନ ଫଳରେ ଆଜିର ଏଇ କାର୍ଯ୍ୟକ୍ରମଟି ସଫଳତା ଲାଭ କରିଛି।
ଆଜି ମହାବୀର ଉଚ୍ଚ ବିଦ୍ୟାଳୟରେ ଆଜି ସୁବର୍ଣ୍ଣ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ ହେଉଛି। ଏଠି ମୁଁ ଅତିଥି ଭାବରେ ଯୋଗ ଦେବାର ସୌଭାଗ୍ୟ ପାଇଛି। ନିଶ୍ଚୟ ଏ ଅନୁଷ୍ଠାନ ଆଜି 50 ବର୍ଷ ପୂରଣ କରୁଛି। ଏ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଅନେକ ଯେଉଁ ପୁରାତନ ଛାତ୍ରଛାତ୍ରୀ ଏମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ବି ଯୋଗ ଦେଇଛନ୍ତି। ଆଜି ସେମାନଙ୍କୁ ସମ୍ମାନିତ କରିବାର ବି ସୁଯୋଗ ମିଳିଛି। ଅନେକ ଉତ୍ଥାନ ପତନ ଭିତରେ ଅନୁଷ୍ଠାନ ଆଜି ମଣିଷ ତିଆରି କରିବା କାର୍ଯ୍ୟ ଆଜି ଇଏ ଅନୁଷ୍ଠାନ କରି ଆସୁଛି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ହୁଏ। ତେଣୁ ଶିକ୍ଷା ଏକ ମୁଖ୍ୟ ବିଷୟ। ତେଣୁ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ମିଶିକି କେମିତି କାମ କରିବା। ଆଜି ଆମ ସରକାରରେ ଶିକ୍ଷାର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ନିଆହେଇଛି।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।